ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଟେକ୍ କ୍ରିଷ୍ଣା ବାଂଶୁରୀ। ଥମ୍ବନେଲ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଇ ଯାନରେ ମିଳିବ ସବସିଡି, ତିନୋଟି ଯାନରେ ମିଳିବ 15% ଛାଡ଼। ସେ ନେଇ କ'ଣ ରହୁଛି ଫୁଲ୍ ଅପଡେଟ୍ ଏବଂ କେଉଁ କେଉଁ ଯାନରେ ମିଳିବ ସବସିଡି, ତାର ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ଆମେ ଆଲୋଚନା କରିବା। ତେବେ ଏହି ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷରେ ଦେଖନ୍ତୁ, ପୁରା ଏ ଟୁ ଜେଡ୍ ପ୍ରୋସେସ୍ ଜାଣିପାରିବେ।
ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ।
ରାଜ୍ୟରେ ଇଲେକ୍ଟ୍ରିକ୍ ଯାନକୁ ଏନକରେଜ ଅର୍ଥାତ୍ ପ୍ରୋତ୍ସାହନ ଦେବା ପାଇଁ କମର୍ସ ଆଣ୍ଡ ଡିପାର୍ଟମେଣ୍ଟ ଓଡ଼ିଶା ଆରମ୍ଭ କରିଛନ୍ତି ଏକ ସ୍ୱତନ୍ତ୍ର ପଲିସି। ସେହି ପଲିସି ଅନୁସାରେ ରାଜ୍ୟ ସରକାର ଯାନ କ୍ରୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଘୋଷଣା କରିଛନ୍ତି ବହୁତ ସାରା ଇନସେଣ୍ଟିଭ। ପ୍ରଥମରେ ଏହି ଡିପାର୍ଟମେଣ୍ଟ ସମସ୍ତ ପ୍ରକାର ଇଲେକ୍ଟ୍ରିକ୍ ଯାନରେ ପଞ୍ଜୀକରଣ ଫି ଏବଂ ମୋଟର ଭେହିକିଲ ଟ୍ୟାକ୍ସ ଛାଡ଼ କରିଥିଲେ। ବର୍ତ୍ତମାନ ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ ପଲିସି 2021 ଅନୁସାରେ ଯଦି ଆପଣମାନେ ଇ ଯାନକୁ 1 ସେପ୍ଟେମ୍ବର 2021ରୁ 31 ଡିସେମ୍ବର 2025 ସମୟ ବିଧି ଭିତରେ କ୍ରୟ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ 15% ଛାଡ଼। କେଉଁ ଗାଡ଼ିକି ମିଳିବ କେତେ ଟଙ୍କା ଛାଡ଼, ଚାଲନ୍ତୁ ଜାଣିନେବା। ଯଦି ଆପଣମାନେ ଟୁ ହ୍ୱିଲର କିଣୁଛନ୍ତି ବା କିଣିଥିଲେ, ତାହେଲେ ସେଇ କ୍ରେତାମାନଙ୍କୁ ମିଳିବ 5,000 ପର୍ଯ୍ୟନ୍ତ ରିଲାକ୍ସେସନ। ସେହିଭଳି ତିନି ଚକିଆ ଇଲେକ୍ଟ୍ରିକ୍ ଯାନରେ ସର୍ବାଧିକ 10,000 ପର୍ଯ୍ୟନ୍ତ ମିଳିବ ଛାଡ଼। ଏବଂ ତା ସହିତ ଯଦି ଆପଣମାନେ ଫୋର୍ ହ୍ୱିଲର କିଣୁଛନ୍ତି ବା କିଣିଥିଲେ, ତାହେଲେ ଆପଣମାନଙ୍କୁ ମିଳିବ ସର୍ବାଧିକ 50,000 ପର୍ଯ୍ୟନ୍ତ ଆର୍ଥିକ ଛାଡ଼। ଏହି ସବସିଡି ରାଶି ଡାଇରେକ୍ଟ ବେନିଫିସିଆରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ, ଯଦି ଭେହିକିଲଟି ଆରଟିଓ ଦ୍ୱାରା ରେଜିଷ୍ଟର ହେଇଥିବ। ତେବେ ଏହାର ସୁପରିଚାଳନା ପାଇଁ ଏନ୍ଆଇସି ଓସିଏସସି ଜରିଆରେ ଟ୍ରାନ୍ସପୋର୍ଟ କମିଶନର ଏକ ପୋର୍ଟାଲ ପ୍ରସ୍ତୁତ କରିବେ। ଏହି ପୋର୍ଟାଲରେ ଯାନ କିଣା ବିକା ହେବାର ସମସ୍ତ ତଥ୍ୟ କ୍ରେତା ଅପଲୋଡ କରିବେ। ଯଦି ଆପଣମାନେ ଆଜିଠାରୁ ଇ ଯାନ କିଣୁଛନ୍ତି, ତାହେଲେ ଆପଣମାନେ ସବସିଡି ଦରରେ ଯାନକୁ କିଣିପାରିବେ। ପୋର୍ଟାଲ ପ୍ରସ୍ତୁତ ପର୍ଯ୍ୟନ୍ତ ପ୍ରଥମେ ଫୁଲ୍ ପ୍ରାଇସରେ କ୍ରେତାମାନେ ବାୟ କରିବା ପରେ ବ୍ୟାଙ୍କ ଆକାଉଣ୍ଟକୁ ସବସିଡି ଅର୍ଥରାଶି ରିଟର୍ନ ଆସିବ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଇ ଯାନର କିଛି ଅପଡେଟ୍। ଯଦି ଏହି ଅପଡେଟଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ଏବଂ ନିଜର ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.